ମେଷ ରାଶି, the Hierophant, Two of Swords, the Ace of Cups। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି କୌଣସି ହାୟର ଅଥରିଟି ଟାଇପ୍ର କିମ୍ବା କୌଣସି ପୂଜା ପାଠ କରୁଥିବା ପୂଜକ, ମନ୍ତ୍ର ତନ୍ତ୍ର ଜାଣିଥିବା ଲୋକ, କିଛି ଜ୍ଞାନୀ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କିଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ପରିଶ୍ରମର ଫଳ ବି ଆଜି ମିଳିବ। କିଛି ଏକ ମନର କଥା ବି ପୂରଣ ହେବ। କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କାମକୁ ଆଜି ବହୁତ ଭଲ ଭାବରେ ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ ଆହୁରି। ବୃଷ ରାଶି, Five of Wands, the Moon card, the Two of Cups। A card indicate କରୁଛି ଆପଣ ଆଜି ବହୁତ କିଛି କାମ ବି କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆଉ ଯେତେ କାମ କରିବେ, ସେତେ କାମ ଅନୁସାରେ ଫଳ ବି ମିଳିବ। ଆପଣ ଯଦି କିଛି ଆପ୍ଲିକେସନ୍ ଦେବାକୁ ଅଛି, କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଫାଦରଙ୍କୁ ନେଇକି ଆପଣ ଚିନ୍ତା କରିବେ, ତାଙ୍କୁ କିଛି ଟାଇମ୍ ଦିଅନ୍ତୁ, ତାଙ୍କ ବିଷୟରେ ଆଜି କିଛି ଷ୍ଟେପ୍ ନେବେ ଆପଣ। ପାରିବାରିକ ଲାଇଫରେ ମଧ୍ୟ ମହିଳାମାନେ ବହୁତ ଦାୟିତ୍ୱର କାମ କରିବେ, ପୁଣି ପଦାକୁ ଯିବେ, କିଛି ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଯଦି କ୍ୟାରିୟର ରିଲେଟେଡ଼ କିଛି ଯାତ୍ରା ଅଛି କରିବା ପାଇଁକି, ଇଏ ବି ଭଲ ରହିବ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Tower card, Queen of Pentacles, the Magician card, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ଆପଣ କେମିତି କ'ଣ କୌଣସି କଥାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ ଯେ କିଏ ପତା ଠିକଣା ବି ପାଇବେ ନାହିଁ। ଆପଣଙ୍କର ଆଜି କାମ ଭଲରେ ରହିବ, ହାୟର ଅଥରିଟି ବି ଆଜି ଖୁସି ରହିବେ। ଯାତ୍ରା ତ ବହୁତ ଭଲ ରହିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନଙ୍କର ଚାହୁଁଥିଲେ, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପଣ୍ଡ ମିଳିବ। ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ନିଜକୁ ଆଜି ପ୍ରୁଭ୍ କରିଦେବେ। ଆପଣଙ୍କର ହାୟର ଅଥରିଟି ବି ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ହାୟର ଅଥରିଟି ଅଛନ୍ତି, ଆପଣ ଆଜି କିଛି ପ୍ରମୋସନ୍ କିମ୍ବା ଗୋଟେ କିଛି ଖୁସି ଜିନିଷ, କୌଣସି କାମକୁ ଆଜି ପ୍ରଶଂସା ବି ଅନ୍ୟମାନେ କରିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Four of Wands, the Wheel of Fortune reverse ଆସୁଛି, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଏକ ବଡ଼ ଚାନ୍ସ ଆପଣ ହାତରୁ ଚାଲି ଯାଇପାରେ। ଆପଣ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେଉଁ ଖୁସି ଆପଣଙ୍କର ଫ୍ୟାମିଲିରେ ନିଜ ଲୋକଙ୍କ ଭିତରେ ଅଛି, ସେ ଖୁସିକୁ ନେଇକି ଆପଣ ହିଁ ନିଜେ ଆଜି କିଛି ଗଡ଼ବଡ଼ କରିବେ, ଯେଉଁଟାକି ଆପଣଙ୍କ ଅନୁସାରେ ଚାହିଁବେ। ଅନ୍ୟମାନଙ୍କର ବି ତ ମାଇଣ୍ଡ ଅଛି, ସମସ୍ତଙ୍କୁ ନେଇକି ବି ଆପଣ ଯେଉଁଟା ଭାବିଛନ୍ତି ଭଲ, ସେଇଟା ଆପଣଙ୍କ ଅନୁସାରେ, ସମସ୍ତଙ୍କ ଅନୁସାରେ ନୁହେଁ। ଆଜି କିଛି ମାଇଣ୍ଡକୁ ଚେଞ୍ଜ କରନ୍ତୁ, ନଚେତ୍ କଷ୍ଟ ପାଇବେ। କିଛି ହଜି ଯାଇପାରେ, ଭାଙ୍ଗି ଯାଇପାରେ କୌଣସି ଜିନିଷ। କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଚେଞ୍ଜ ହେଲେ କିଛି ଭଲ ବି ହେବ। ପୂଜା ପାଠ ମନ୍ତ୍ର ତନ୍ତ୍ରରେ ବି ଆଗ୍ରହ ଆସିବ। କୌଣସି କୋଡ଼୍ ବା ସିକ୍ରେଟ୍ ଜିନିଷକୁ ଆପଣ ଆଜି କିଛି କେମିତି ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Eight of Cups, Seven of Cups, Five of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। କୌଣସି କାମରେ ଆପଣ କିଛି କାମ କରିଛନ୍ତି, ସେ କାମର ରେଜଲ୍ଟକୁ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ, ଆଜି ଖୁସି ବି ହେବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ପେପର କାମ ଆଜି ବି ହେଇଯିବ। ଯାତ୍ରା ବି କରିବେ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଅନୁସାରେ ହିଁ କରିବାକୁ ଚାହୁଁଛନ୍ତି, ଆପଣ ଆଜି ସେମିତି କରିବେ। କିଛି କାମ ଆଜି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା କିମ୍ବା ମ୍ୟାରେଜ୍ କୁ ନେଇକି କିଛି ଷ୍ଟେପ୍ ନେବାକୁ ଥିଲା, ଆଜି ଏଇ ଦିଗରେ କାମ ସୁରୁଖୁରୁରେ ହେଇଯିବ। ଯାତ୍ରା ବି କରିପାରନ୍ତି। ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Devil card, the High Priestess, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳନ୍ତୁ, କାହା ସହିତ ଶତ୍ରୁତା ହେଇପାରେ, କୌଣସି ବ୍ୟକ୍ତି ଆଜି ବିରକ୍ତ ହେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ଆପଣ ବାଧ୍ୟ ହେବେ କରିବା ପାଇଁକି। ଆଜି ସଫାସଫି କରିବା, କିଛି ପୁରୁଣା କାମକୁ ସଜାଡ଼ିବା, ଏସବୁ କାର୍ଯ୍ୟରେ ଆଜି ଅଧିକ ସମୟ ଦେବେ। ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର କିମ୍ବା ପରିବାରରେ କୌଣସି ସଦସ୍ୟଙ୍କର, ଏଥିରେ ମଧ୍ୟ ବ୍ୟସ୍ତ ରହିବେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମକୁ ନେଇକି କିଛି ମନାନ୍ତର ଥିଲା, ଆଜି ଆର ସମାଧାନ ହେବ ବୋଲିକି ଭାବନ୍ତୁ ନାହିଁ, କିନ୍ତୁ ବଢ଼େଇବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Six of Pentacles, King of Pentacles, Justice card, ଆପଣଙ୍କ ନିଜ କାର୍ଡ଼। ଆପଣଙ୍କୁ ଆଜି ନିଜ ଲୋକ ସହିତ କନେକ୍ଟ ହେବେ, ନ୍ୟାୟ ବି ମିଳିବ, କାମ ଭଲରେ ହେଇଯିବ। ଉପର ତଳ ଦୁଇଟା ଜେନେରେସନ୍ ସହିତ ବି ବହୁତ କୋଅର୍ଡ଼ିନେସନ୍ ରଖିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଖୁସି ବି ପାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ଖାଦ୍ୟ ବି ଭଲ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆଜି। ସ୍ପେଶାଲି ଷ୍ଟୁଡେଣ୍ଟମାନେ ଜ୍ଞାନ ବି ପ୍ରାପ୍ତି ହେବ। ବଡ଼ ମଣିଷମାନେ ଆପଣଙ୍କର ଫ୍ୟାମିଲି ଲାଇଫକୁ ବହୁତ ଭଲ ଏନ୍ଜୟ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଖୁବ୍ ସୁନ୍ଦର ଦିନ ଅଛି, ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, Two of Wands, Queen of Wands, Six of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଘର ଭିତରେ ବା ଅଫିସ୍ ଭିତରେ ଯେଉଁଠି ରୁହନ୍ତି ରେଗୁଲାର, ଯେଉଁଠି ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତି, ଆଜି ସେଇ ଜାଗାରେ ଷ୍ଟକ୍ ହେଇଯିବେ। କିଛି କିଣାକିଣି କରିବେ କିମ୍ବା କୌଣସି ଇନଭେଷ୍ଟ କରିବା ପାଇଁକି ଏ ଦିଗରେ ଯଦି କାମ ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ମାଆଙ୍କୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ମହିଳାମାନେ କାମ କରିବା, ରୋଷେଇ କରିବା, ଖାଇବାକୁ ଦେବା, ଏଇଥିରେ ଆଜି ଅଧିକ ସମୟ ଯିବ। ଘରର କାମ ସବୁ, ପର୍ସନାଲ କାମକୁ ସବୁ ଆଜି ବେଶୀ କରିବେ ଆପଣ। ପୁରୁଣା କାମ ସହିତ, ଯେମିତି କି ଆପଣ ପୁରୁଣା ମେମୋରି ସହିତ, ଆଲବମ୍ ସହିତ, କିଛି ପୁରୁଣା ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, King of Swords, Eight of Wands, Ten of Cups। ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ଆଜି ବହୁତ ଭଲ ଭାବରେ ହେବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ଭାଇ ଭଉଣୀକୁ ନେଇକି କିଛି ଅସୁବିଧା ଥିଲା, ଆଜି ଅଧିକ କିଛି ସୁବିଧା ମିଳିବ, ଅସୁବିଧା ଦୂର ବି ହେଇଯିବ, କିଛି ନ୍ୟୁଜ୍ ବି ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଯାତ୍ରା ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଏନର୍ଜେଟିକ୍ ରହିବେ। ମହିଳାମାନେ ଆଜି ଆପଣଙ୍କର କିଛି ଜୁଏଲାରୀ କିମ୍ବା ବସ୍ତ୍ର, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ଯେଉଁମାନେ ଲେଖାଲେଖି କାମ କରନ୍ତି, ଆପଣ ଆଜି ବହୁତ ବଢ଼ିଆ କାମ କରିବେ। ଯେଉଁମାନେ ଟାଇପ୍ କାମ କରନ୍ତି, ଆପଣଙ୍କର କାମ ଆଜି କିଛି ବଡ଼ କାମ ଆଜି ଆଚିଭ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, ସ୍ପେଶାଲି ଫ୍ୟାମିଲି ହେଉ ନହେଲେ ଫାଇନାନ୍ସକୁ ହେଉ କିମ୍ବା ଫୁଡ଼କୁ ହେଉ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏଫ୍ ଲେଟରକୁ କିଛି ମିସିଂ ଅନୁଭବ କରିବେ, ଅର୍ଥ ସମସ୍ୟା ହେଇପାରେ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ଠିକ୍ ଭାବରେ ହେବ ବୋଲିକି ସିଓର ସର୍ଟ ଯେବେ ହେବେ ଡିସିସନ୍ ନିଅନ୍ତୁ, ନଚେତ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଦାନ୍ତର ଆଜି କେୟାର ନିଅନ୍ତୁ, କୌଣସି ମ୍ୟାଟର ଆଜି ଆପଣଙ୍କୁ ଡିଷ୍ଟର୍ବ କରେଇବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Judgement card, Seven of Wands, Four of Pentacles। ଆପଣଙ୍କୁ ଆଜି କିଛି ନ୍ୟାୟ ତ ମିଳିବ, ତା ସହିତ ପ୍ରଶଂସା ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ମାନ ସମ୍ମାନ ପାଇବେ। ଆଜି ଖୁସି ମିଳିବ, ଆପଣଙ୍କ ଭିତରୁ ହିଁ ଆଜି ଖୁସି ଅନୁଭବ କରିବେ। କାମ ସୁରୁଖୁରୁରେ ହେଇଯିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ଭଗବାନଙ୍କୁ ଧନ୍ୟବାଦ ଦେବେ, ନିଜ ଲୋକଙ୍କୁ ବି ଧନ୍ୟବାଦ ଦେବେ। ଆପଣଙ୍କୁ ରିଟର୍ଣ୍ଣରେ ବି ତ କିଛି ଆଜି ମିଳିବ। ତା ସହିତ କିଛି ନୂଆ ଡିଲ୍ କରିବାକୁ ଯଦି ଅଛି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଯେଉଁଟା ରିଅଲ୍ ଖୁସି ଆପଣଙ୍କୁ ଆଜି ମିଳିବ। ମାଆଙ୍କ ସହିତ, ନିଜ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। କାମ ସୁରୁଖୁରୁରେ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ, ଜଗନ୍ନାଥ ଭଗବାନଙ୍କ ଚନ୍ଦନ ଆପଣ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Swords reverse, King of Pentacles ଇଏ ବି ରିଭର୍ସ ଆସୁଛି। ଆଜି କିଛି ମିରାକେଲ୍ ଆପଣଙ୍କ ସହିତ ହେବ। ଆପଣ ବେଳେବେଳେ ନେଗେଟିଭକୁ ବି ଏନ୍ଜୟ କରନ୍ତି, ଯେଉଁ ଇନର୍ସିଆରେ ଅଛନ୍ତି ସେଇଥିରେ ହିଁ ରହିବେ। ଗୋଟେ ବାହାରେ କହୁଛନ୍ତି ଆଉ ଗୋଟେ ଭିତରେ ଗୋଟେ କଥା ଆପଣଙ୍କ ଭିତରେ ଚାଲିଛି। ଆର କୋଅର୍ଡ଼ିନେସନ୍ ଆଜି ହେଇପାରିବ ନାହିଁ, କାରଣ ଆପଣ ଆଜି ଏକୁଟିଆ ରହିବେ। ଏକୁଟିଆ ରହିଲେ ବି ଆପଣଙ୍କୁ ଶାନ୍ତି ଲାଗେ, ନିଜ କାମ ଆପଣ ଠିକ୍ ଭାବରେ କରିପାରନ୍ତି। ଆପଣଙ୍କର ଏକ ସୁନ୍ଦର ସ୍କିଲ୍କୁ ଆପଣ ଆଜି ଏନ୍ଜୟ କରିବେ ଆଉ କରନ୍ତୁ। ଆଉ ଯଦି ବି ଦୁଃଖୀ ଅଛନ୍ତି, ମାଇଣ୍ଡ ଠିକ୍ ନାହିଁ, କିଛି ଲସ୍ ହେଇଛି କିମ୍ବା ଏକୁଟିଆ ଅନୁଭବ କରୁଛନ୍ତି, ହେଲ୍ଥ ଇସ୍ୟୁ ଅଛି, କିଛି ବି ଅଛି, ତଥାପି ଆପଣଙ୍କ ସହିତ ଆପଣ ବି ରହିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଧୋକା ଦେଲେ କି ନ ରହିଲେ ଆପଣ ତ ନିଜ ସହିତ ନିଜେ ରହିବେ। ନିଜେ ରହିବା ହେଉଛି, ନିଜ ସହିତ କନେକ୍ଟ ହେଉଛି ବେଷ୍ଟ ଲାଇଫ୍। ସେଇଟାକୁ ଆପଣ ଆଜି ଖୋଜନ୍ତୁ, ଆପଣଙ୍କୁ ମିଳିବ। ଏକ ନିଜର କିଛି ସୁନ୍ଦର ସ୍କିଲ୍ ଆପଣ ତାକୁ ଆଇଡେଣ୍ଟିଫାଏ କରିବେ ଆଉ ସେଇଥିରେ ରହିବା ପାଇଁକି ଟ୍ରାଏ କରନ୍ତୁ, ଶାନ୍ତି ହିଁ ମିଳିବ। କିଛି ଖର୍ଚ୍ଚ ଅଛି, ନିଦ ବି ଠିକ୍ ହେବନି, ପାଦ ପ୍ରୋବ୍ଲେମ୍ ଅଛି, ସୁଜ୍ ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।